ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ ଆନୁଆଲ ହାଇସ୍କୁଲ ଏକ୍ଜାମିନେସନ୍ ବିଷୟରେ ଭିଡ଼ିଓ କନଫରେନ୍ସ ହେଇଥିଲା ଏବଂ ଏ ବର୍ଷ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚେଞ୍ଜ ଅଣାଯାଇଛି ଆମର ଏଇ ପରୀକ୍ଷାରେ। ତାହା ହେଉଛି ଯେ କ୍ୱେଶ୍ଚନ୍ ପେପର ଯେଉଁଦିନ ପରୀକ୍ଷା ଅଛି, ସେଇଦିନ ସକାଳୁ ହିଁ ତାକୁ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚାଯିବ। ଆଗ ପୂର୍ବ ବର୍ଷରେ ସେଟା ତ ପ୍ରିଭିୟସ୍ ରାତିରେ ଯାଉଥିଲା। ଏ ବର୍ଷ it will reach the examination center on the date of the examination, early ମର୍ଣ୍ଣିଂରେ ପହଞ୍ଚିବ ଏବଂ ତାକୁ ସେଇଠି କ୍ୟାଣ୍ଡିଡେଟ୍ମାନଙ୍କ ସାମ୍ନାରେ କ୍ଲାସ୍ ରୁମ୍ରେ ତାହା ଖୋଲାଯିବ। ଏବଂ କଲେକ୍ଟର ଏବଂ ଏସ୍ପି ମାନଙ୍କୁ ସୂଚେଇ ଦିଆଯାଇଛି ଯେ ଯାହା ନେସେସରି ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଦରକାର for the question paper to prevent any leakage and malpractice, ତାହା କରିବା ପାଇଁ।
ପରୀକ୍ଷା ଫେବୃଆରୀ 22ରୁ ଆରମ୍ଭ ହୋଇ ମାର୍ଚ୍ଚ 7ରେ ସରିବ। ଆ ପୂର୍ବରୁ ମାର୍ଚ୍ଚ 8ରେ ସରିବ। 7 ଦିନ ମାତ୍ର ପରୀକ୍ଷା। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆଜି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଭିସି କରାହେଇଥିଲା, ଯେଉଁଥିରେ କି କଲେକ୍ଟର, ଏସ୍ପି, ଆମର ଡିଜି ପୋଲିସ, ପୋଲିସ କମିଶନର ସମସ୍ତେ ଉପସ୍ଥିତ ଥିଲେ। ଏ ବର୍ଷ ବହୁତ ଗୁଡ଼ିଏ ପ୍ରୋଟୋକଲରେ ଚେଞ୍ଜ କରାହେଇଛି। ଗତ ବର୍ଷର ଯେଉଁ କୋଶ୍ଚିନ୍ ଭାଇରାଲ ଏସବୁକୁ ଦେଖି ଏ ବର୍ଷ ଯେଉଁଦିନ ପରୀକ୍ଷା, ସେଇଦିନ ସକାଳ 6ଟାରୁ 8:30 ଭିତରେ ନୋଡ଼ାଲ ସେଣ୍ଟରରୁ କୋଶ୍ଚିନ୍ ଯିବ ପରୀକ୍ଷା କେନ୍ଦ୍ରକୁ ଏବଂ ସବୁ ନୋଡ଼ାଲ ସେଣ୍ଟର ସହିତ କେତେ ଗୁଡ଼ିଏ ସେଣ୍ଟରରେ ମଧ୍ୟ ଆମେ ସିସିଟିଭି କ୍ୟାମେରା, 350 ସେଣ୍ଟରରେ ସିସିଟିଭି କ୍ୟାମେରାର ବନ୍ଦୋବସ୍ତ କରାହେଇଛି। ଯେଉଁମାନଙ୍କର ଅଛି history of copying and all this thing, ସେଇଟା କରାହେଇଛି। ତା ଛଡ଼ା ପ୍ରତ୍ୟେକ 701 ଗାଡ଼ିରେ କୋଶ୍ଚିନ୍ ପେପର ପ୍ରତ୍ୟେକ ଦିନ ଯିବ 2953 ସେଣ୍ଟରକୁ। ପାଖାପାଖି 5,73,000 ପିଲା ଏଥର ପରୀକ୍ଷା ଦେଉଛନ୍ତି। ଆଉ ପ୍ରତ୍ୟେକ ଦିନ 8:30ରେ କୋଶ୍ଚିନ୍ ପେପର ପହଞ୍ଚିଲା ପରେ ସେଣ୍ଟର ସୁପରିଟେଣ୍ଡେଣ୍ଟ ତାକୁ ଲକ୍ ଆଣ୍ଡ କିରେ ରଖିବେ। ଠିକ୍ 9:30ରେ ତାକୁ କାଢ଼ିକି ସେଣ୍ଟର ସୁପରିଟେଣ୍ଡେଣ୍ଟ ଫାଷ୍ଟ ପ୍ୟାକେଟଟା ଖୋଲିବେ। ତାପରେ କ୍ଲାସ୍ ୱାଇଜ୍ ବ୍ରେକ୍ କରିକି କ୍ଲାସ୍କୁ ପଠାଇବେ। କ୍ଲାସ୍ରେ ପିଲାମାନଙ୍କର ଉପସ୍ଥିତିରେ ପ୍ୟାକେଟ୍ ଖୋଲା ହେଇ କୋଶ୍ଚିନ୍ ବଣ୍ଟାଯିବ। ତେଣୁ ଏଇଟା ଗୋଟେ ବହୁତ ଇଏ କରାହେଇଛି। ତା ଛଡ଼ା ଆମର ଖାତା ଦେଖା ଆରମ୍ଭ ହେବ, ଇଭାଲୁଏସନ୍ ମାର୍ଚ୍ଚ 25ରୁ ଆରମ୍ଭ ହେଇକି ଏପ୍ରିଲ 7 ତାରିଖରେ ସରିବ। ତେଣୁ ଜିଲ୍ଲାପାଳମାନଙ୍କୁ ଆମେ ଟିକେ ଦେଇଛୁ, କାରଣ ବହୁତ ଜାଗାରେ ସେତେବେଳେ ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହୋଇଥିବ, ଯେମିତି ଖାତା ଦେଖା ସେଣ୍ଟର ଆଉ ଇଲେକ୍ସନ୍ କାଉଣ୍ଟିଂ ସେଣ୍ଟର ଯେମିତି କ୍ଲାସ୍ ନ ହେବ, ସେ ବିଷୟରେ ମଧ୍ୟ ଚେକିଂ କରିବୁ।
ବର୍ତ୍ତମାନ ଯେଉଁ ଜାଗାରେ ପ୍ରଶ୍ନପତ୍ର ଅଛି, ସେ ଜାଗାରେ ଯେଉଁ ନୋଡାଲ ସେଣ୍ଟର ହେଇଛି, ସେ ଜାଗାରେ ଆମର ପୁଲିସ 14 ସବୁ ଜାଗାରେ ଆର୍ମଡ ଗାର୍ଡ଼ ଅଛନ୍ତି। ସିସିଟିଭି ମଧ୍ୟ ଲାଗିଛି ବୋର୍ଡ଼ ଦ୍ୱାରା, ଯାହାଫଳରେ କୌଣସି ପ୍ରକାର ଯଦି କିଛି ପ୍ରଶ୍ନପତ୍ର ନେବା ପାଇଁ ବା ଇଏ ଇତ୍ୟାଦି ଯଦି ଅନଅଥରାଇଜ୍ କିଏ ଏଣ୍ଟର କରିବ, ଜଣାପଡ଼ିବ। ତା ଛଡ଼ା ମଧ୍ୟ ପୁଲିସ ଫୋର୍ସ ଅଛନ୍ତି। ଦ୍ୱିତୀୟ ହେଉଛି, ନୋଡାଲ ସେଣ୍ଟରରୁ ମଧ୍ୟ ବିଭିନ୍ନ ଏକ୍ଜାମିନେସନ୍ ସେଣ୍ଟରକୁ ଯେଉଁଦିନ ପରୀକ୍ଷା ଆରମ୍ଭ, ସେଇଦିନ ସକାଳୁ ହିଁ କୋଶ୍ଚିନ୍ ପେପର୍ସ ଯିବ ଏବଂ ସେଇ ଯେଉଁ କୋଶ୍ଚିନ୍ ପେପର ଯିବ, ସେଇଥିରେ ମଧ୍ୟ ଆମେ ପୁଲିସ ଏସ୍କର୍ଟ ଦେବୁ ଯେଉଁ ଗାଡ଼ି ଯାଉଛି, ଯାହାଫଳରେ କି ଟ୍ରାନଜିଟ୍ରେ ମଧ୍ୟ କୌଣସି ପ୍ରକାର ଟ୍ୟାମ୍ପରିଂ ଇତ୍ୟାଦି ନ ହେବ, ତାକୁ ମଧ୍ୟ ଆଖିରେ ରଖିକି ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଏକ୍ଜାମ୍ ସେଣ୍ଟରରେ ମଧ୍ୟ ପୁଲିସ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ଏକ୍ଜାମିନେସନ୍ ଆକ୍ଟ ଯେଉଁ ଅଛି, ବଡ଼ କଡ଼ା ଆକ୍ଟ, ସେଥିରେ ମଧ୍ୟ କଗ୍ନାଇଜେବୁଲ୍ ନନ୍ ବେଲେବୁଲ୍ ଅଫେନ୍ସେସ୍, ଯେଉଁମାନେ ଲଏଟର କରୁଥିବେ, ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରିବା ପାଇଁ ଚେଷ୍ଟା କରୁଥିବେ, ଯେଉଁମାନେ କପି କରୁଥିବେ, ଏଇଗୁଡ଼ିକ ମଧ୍ୟ ଆମେ ଆମର ପୁଲିସ ଯେଉଁ ଥାନା ଗୁଡ଼ିକୁ କହିଛୁ, ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ ଏବଂ କିପରି ଶାନ୍ତି ଶୃଙ୍ଖଳା ଭାବରେ ଏକ୍ଜାମିନେସନ୍ କରାଯିବ, ସେଥିପ୍ରତି ଆମର ସୁରକ୍ଷା ବ୍ୟବସ୍ଥା। ମୋବାଇଲକୁ ପ୍ରୋହିବିଟ୍ କରା ମୁଁ ଆଜି ଯାହା ମିଟିଂରେ କହୁଥିଲେ ପ୍ରମୁଖ ସଚିବ ଯେ କୌଣସି ଲୋକ ସେଣ୍ଟରକୁ ମୋବାଇଲ ନେଇକରି ଯିବା, ତାକୁ ସେମାନେ ପ୍ରୋହିବିଟ୍ କରିଛନ୍ତି, ଯେଉଁଟା ଗୋଟେ ଭଲ ଜିନିଷ, ଯାହାଫଳରେ ମୋବାଇଲରୁ ଯଦି କିଛି ଭାଇରାଲ ହେବାର ଥିବ ମଧ୍ୟ ତାର କୌଣସି ସମ୍ଭାବନା ରହିବ ନାହିଁ।